କୋଉ ପଟକୁ ଯାଉଛୁ?
ଆରେ ଭାଇ, କୋଉ ପଟେ ଯାଉଛ?
ଯୋଉ
ଗୋଟେ
ବାବୁନା ଅନେଇଲୁ ହେ ନା, ଯିବାଟା ଟିକେ କଷ୍ଟ। ବର୍ତ୍ତମାନ 1 କିଲୋମିଟର ହବ ଆମେ ଚାଲିକି ପଳେଇ ଆସିଲୁଣି। କିଲୋମିଟର ଆହୁରି ଗୁଡ଼ାଏ ବାଟ ଅଛି। ଦେଖନ୍ତୁ ଭ୍ୟୁ କେତେ ସୁନ୍ଦର ଲାଗୁଛି।
କେବଳ
ଏ ପଞ୍ଚୁକ ସମୟରେ ତ 5 ଦିନ ଆଉ।
ଏହା ହେଉଛି ପ୍ରକୃତିର ନିର୍ମାଣ।
ଆଜ୍ଞା।
ଏଇଠି ଲୋକମାନଙ୍କର ବହୁ ବହୁ ରୋଗରୁ ଏ ଜଳକୁ ନେଇ ସେମାନେ ଭକ୍ଷଣ କରିବାରେ ତାଙ୍କର ରୋଗ ଆରୋଗ୍ୟ ହୋଇଛି।
ଆଜ୍ଞା।
ଆଉ ଏ ଜାଗା ହେଉଛି ତପସ୍ୱୀ ଜାଗା।
ଆମେ 2 କିଲୋମିଟର ପାହାଡ଼ ଦେହରେ ସିଧା ଉଠାଣି ଚାଲିକି ଗଲା, କଷ୍ଟ ହବନି ନା? ଡର ମାଡ଼ିବ, ବାଟରେ ଗଧିଆ ଭିଡ଼ି ନେଇଥାଉ। ତଳ ଭାଇ ଗଡ଼ିଯିବ ମାନେ ଛଡ଼ିଯିବ, ସିଆଡ଼େ ପଳେଇବ କୁଆଡ଼େ। ସେଇଥିପାଇଁ ଜାଲି ଦିଆଯାଇଛି। ଦେଖନ୍ତୁ ମୁଣ୍ଡିଆପଡ଼ା ଭ୍ୟୁ ସଲାଡ଼। ଏଇ ଭ୍ୟୁ ପାଇଁ ବି ଲୋକ ପାଗଳ। କି ଭ୍ୟୁ ପଏଣ୍ଟ! ପ୍ରସାଦ ସେବନ ଚାଲିଛି, ରଘୁନାଥଙ୍କର ପ୍ରସାଦ। ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ନୟାଗଡ଼ ଡିଷ୍ଟ୍ରିକ୍ଟର ମୁଣ୍ଡିଆପଡ଼ା। ନାଇଁ, ମୁଣ୍ଡିଆପଡ଼ା ଆଜି ଯିବା। କିନ୍ତୁ ଆଜି 4ଟା ରାତିରୁ ଉଠିଛୁ ଏଇଥିପାଇଁକା, 3ଟା ରାତିରୁ ଉଠିଲୁ ଆମେ। 4ଟା ରାତିରେ ଗାଧୁଆ ପାଧୁଆ ସରି ମନ୍ଦିର ବାହାରେ ସବୁ କାମ ସରିଗଲାଣି। ଆଉ ଏହା ଟିକେ ଡଙ୍ଗାଟା ଛଡ଼ା ହେଇନି, ଘରେ କେହି ନାହାନ୍ତି, ଯାଇଛନ୍ତି ସବୁ ଡଙ୍ଗା ଛାଡ଼ିବା ପାଇଁ। ଆସିଲେ ମୁଁ ଡଙ୍ଗାଟା ଛାଡ଼ିବି। 5ଟାରୁ ବାହାରିବୁ ଆମେ ନୟାଗଡ଼। ଆଉ ଚାଲନ୍ତୁ ଯିବା ଏବେ ନୟାଗଡ଼। ଜୟ ଜଗନ୍ନାଥ। ଚାଲ ନେଇକି କୋଉଠି ଛାଡ଼ିବି ଯେ?
ଏଇଠି ଗାଡ଼ିରେ ଛାଡ଼ିଦେବ, ଏଇଥିରେ ଲଗେଇବ।
ଗାଡ଼ିରେ କ'ଣ ବାଟ ଅଛି ଛାଡ଼ିବାକୁ?
ଆସୁନ।
ମୁଁ କ'ଣ କହିଥାନ୍ତି? ଆମେ ଆଉ ପୂର୍ବରୁ କ'ଣ କଥାରେ ଦେଇ ଦେଇଥିଲି କହିଛ ଗୋଡ଼ ଇଏ ହେଇଛି।
ମତେ ରାତିରେ କହିଲନି ତମର ମୋର ଯା ଗାଧେଇ।
କହିଛି, କାଲି କହିଛି।
ନାଳ କୋଉଠି କହିଛ ନାଳୁ ଗାଧେଇ?
କ'ଣ ମାରିଦେବି, ମୁହଁକୁ ଫୁଟେଇଦେବି ଧରିକି ଯେ ମତେ ଇଏ ଦେଖାଉଛ। ମୁଁ କହିଛି କାଲି। ଡଙ୍ଗା ଛଡ଼ା ହେଲା। ପ୍ରଭୁଙ୍କ ଦର୍ଶନ ହେଇଗଲା ସକାଳୁ ସକାଳୁ। ଜୟ ଜଗନ୍ନାଥ। ଜଗତର ଉଦ୍ଧାର ହେଉ ପ୍ରଭୁ। ସକାଳୁ ସକାଳୁ ଦର୍ଶନ ହେଲା। ଜୟ ଜଗନ୍ନାଥ। ଏବେ ନୟାଗଡ଼ ମୁଣ୍ଡିଆପଡ଼ା ବାହାରି ଯିବା। ଗୁପ୍ତମାଣିକେଶ୍ୱର ବା ଗୁପ୍ତମାଣିକା ମଠର ଜଗନ୍ନାଥଙ୍କ ଦର୍ଶନ। ସକାଳୁ ସକାଳୁ ଯିବା ସମୟ ବାଟରେ ପ୍ରଭୁଙ୍କ ପ୍ରସାଦ ସକାଳୁ ସକାଳୁ। କାର୍ତ୍ତିକ ପୂର୍ଣ୍ଣିମାରେ ଟିକେ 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 ଟିକେ। ଜୟ ଜଗନ୍ନାଥ। ସେ ପୁରା ଆଗରେ ଆଗରେ ଦୌଡ଼ିଯାଉ ନା। ଚାଲିଲୁ ଏବେ ବର୍ତ୍ତମାନ ନୟାଗଡ଼। ଜୟ ଜଗନ୍ନାଥ। ଚାରିଟା ଯାକ ଚାଲିଲୁ, ସନ୍ତୋଷ, ବାପୁଲା, ମୁଁ ଆଉ ତ୍ରିନାଥ। ଦେଖାଯାଉଛି ବାପ ଦେଖାଯାଉଛି। ଚାଲୁ ବର୍ତ୍ତମାନ ମୁଣ୍ଡିଆପଡ଼ା, ନୟାଗଡ଼, ବାଘୁଆପଲ୍ଲୀ, ଗୋପାଳ ପ୍ରସାଦ, ହନୁମାନ ମୁଣ୍ଡିଆ, ସବୁ ମୁଣ୍ଡିଆ ହନୁମାନ ସବୁଆଡ଼େ ଯିବା ଅଛି। ଆଉ ଚାଲ ନୟାଗଡ଼ ଦେଖା ସାକ୍ଷାତ ବାଟରେ ହବ ଯଦି ଅଳ୍ପ ଅଳ୍ପ ଭିଡ଼ିଓ ଦେଖେଇବ। ବର୍ତ୍ତମାନ କୁଆଖାଇ ନଦୀ ବ୍ରିଜ ଉପରେ ଆମେ ଅଛୁ। ଆଗରେ ହଉଛି ରସୁଲଗଡ଼, ଏଟା ହଂସପାଳ କୁଆଖାଇ ନଦୀ ବ୍ରିଜ। ସାଇଡରେ ଦେଖନ୍ତୁ ଡଙ୍ଗା ଛଡ଼ା ବର୍ତ୍ତମାନ ଚାଲିଛି। ଏପର୍ଯ୍ୟନ୍ତ ଡଙ୍ଗା ଛଡ଼ା ଚାଲିଛି ବର୍ତ୍ତମାନ, ବାଣ ଫୁଟା ଚାଲିଛି, ମେଲୋଡି ଚାଲିଛି, ସବୁ କିଛି ଚାଲିଛି। ଧୀରେ ଧୀରେ ଲୋକ ସଂଖ୍ୟା କମିଗଲେଣି ନାଇଁ କି? କେମିତି ଲାଗୁଛି ଜାଗାଟା?
ଏଇଠୁ ଆଜ୍ଞା ଅସଲି ଜର୍ଣ୍ଣି ଆରମ୍ଭ ହେଇଗଲା। ଆପଣମାନେ ଟୋଟାଲ୍ ଭିଡ଼ିଓ ଦେଖନ୍ତୁ, ଆଦୌ ବି ସ୍କିପ୍ କରନ୍ତୁ ନାହିଁ। 40 ମିନିଟ୍ର ଭିଡ଼ିଓ ଟିକେ ଲମ୍ବା ହେଇଯାଇପାରେ, କିନ୍ତୁ ଆପଣମାନେ ସମ୍ପୂର୍ଣ୍ଣ ମୁଣ୍ଡିଆପଡ଼ାର ଭିଡ଼ିଓ ଦେଖିଲା ଭଳିଆ ଆପଣମାନଙ୍କୁ ଲାଗିବ। ତେଣୁକରି ଭିଡ଼ିଓଟି ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖନ୍ତୁ। ଏଇଟା ଆପଣମାନେ ଆଗରେ ଯେଉଁ ଦେଖିଲେ, ଏଇଟା ମୁଣ୍ଡିଆପଡ଼ା ପାହାଡ଼। ବର୍ତ୍ତମାନ ଆଉ 4 କିଲୋମିଟର ଏଇଠୁ ମୁଣ୍ଡିଆପଡ଼ା ପାହାଡ଼ ରହିଲା। ଏମିତିଆ ଜଙ୍ଗଲ ରୋଡ଼ ଦେଇକି ଆପଣମାନଙ୍କୁ ଯିବାକୁ ପଡ଼ିବ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭଲ ଲାଗିବ।
କୋଉ ପଟକୁ ଯାଉଛୁ?
ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ।
ଯୋଉ ଗୋଟେ ମଝିଟା।
ଆଗ ଗାଡ଼ିବାଲା ସକାଶେ ଆମେ ଜବର କଚଡ଼ା ଖାଇଲୁ ଆଉ ଘୁଷୁଡ଼ିକି ପଇଲୁ, ପୁରା ପାହାଡ଼ ତଳକୁ ଗଡ଼ି ଗଡ଼ି ପଇଲୁ। ଆମର ବିଶେଷ କିଛି କ୍ଷତି ହେଇନି, ଅଳ୍ପକେ ବଞ୍ଚିଗଲୁ।
ଗାଡ଼ି ଆମର ପଇଲା, ଗାଡ଼ି ସେଠି ଥୋଇକି ବାଧ୍ୟରେ ଆସିଲୁ। ଇଏ ଏଡ଼େ ବଡ଼ ଉଠାଣିଟା ପୁରା ପୁରା ଫୁଲ୍ ଉଠାଣି, ମଝିରେ ପଶି ଗୋଟେ ଟଙ୍ଗର ମଙ୍ଗର ହେଲା, ଆମେ ଗାଡ଼ି ପଇଲୁ। ଆଉ ଗୋଡ଼ଟା ଲାଲୁ ଗୋଟା ମୋଡ଼ି ହେଇଗଲା। ଡ୍ରାଇଭର ଭଡ଼ ବସିଗଲା ରେ।
ଥିଲା ଥିଲା। ରଖିଦେଲା।
ଭଡ଼ ରଖିଦେଇ ପୁଣି ରଖିଦେଲା, ଠିଆ କରିଦେଲା। ତାକୁ ଗଲେ ତୁ ଚିହ୍ନିଛୁ ଟି? ତାକୁ ଗଲେ ଭଲ।
ଆଉ ଏଇନା ଲୋକ ଗଣିଲେ ଗଲା, ଆମର ଜଣେ ପଶିଗଲା ଗାଡ଼ି, ଏଠି ଫୋପାଡ଼ି ଦେଲି ଗାଡ଼ିଟାକୁ, ଆଉ ମୁଁ ଭୁଷୁଡ଼ିକି ପଇଲୁ 2 ଜଣ ଯାକ। ଏଇଟା 2 କିଲୋମିଟର। ଆଚ୍ଛା, କି ହଇରାଣ। ଆଉ ତା ଗୋଡ଼ ମୋଡ଼ି ହେଇଗଲା ବା ସତରେ ପଡ଼ିବ। ଏଇଟା କୁଆଡ଼େ ଯାଇଛି? କି ମନ୍ଦିର ଏଇଟା? କେତେ ବାଟ? ଆଚ୍ଛା, ଚାଲନ୍ତୁ ଯିବା ମୁଣ୍ଡିଆପଡ଼ା ଉପରକୁ ଯିବା। ବର୍ତ୍ତମାନ ଲୋକ ଗହଳି ହେଲେଣି, ଆଉ କେବଳ ଏଇ ସମୟରେ ଲୋକ ଏଠି ଆସନ୍ତି ପଞ୍ଚୁକ 5 ଦିନ ଆଉ ପୂର୍ଣ୍ଣମୀ ସମୟରେ କେବଳ ଲୋକ ଏଠିକି ଆସନ୍ତି, ଆଉ ଅଲଗା ସମୟରେ ଏ ଜାଗାରେ କେହି। ବର୍ତ୍ତମାନ ଚାଲନ୍ତୁ ମୁଣ୍ଡିଆପଡ଼ା ଉପରକୁ ଯିବା। ଆଉ ବର୍ତ୍ତମାନ ଏମିତିଆ ଉଠାଣିରେ ଆମକୁ ଉଠିକି ଯିବା ପାଇଁ ପଡ଼ିବ। ବର୍ତ୍ତମାନ ବାବୁଆ ଚାଲିଛି ଆଗରେ। ସନ୍ତୋଷ, କ'ଣ ଯାହା ମଲା, ଆଉ କାହିଁ ମନ ଦୁଃଖ କରିକି ଲାଭ କି?
ଆଉ ଯାହା ତ ହେଲା ହେଲା, ଗଲା ସଇଲା। ଛାଡ଼, ଗୋଟେ ଦୁର୍ଘଟଣା ଥିଲା।
ଏ ଜାଗାଟା ନା ମୁଣ୍ଡିଆପଡ଼ା। ଏ କେବଳ ଅନା ଅନା, ଏ ଜାଗାଟା କେବଳ ଏଇ ସମୟରେ ହିଁ ଆସିପାରିବ, ଆଉ ଅଲଗା ସମୟରେ ଏଠିକି ଆସିପାରିବନି। ଆସିପାରିବନି କି? ଆସିପାରିବ ଯେ ଡର ଲାଗିବ, କେହି କୁଆଡ଼େ ନଥିବେ। ଏମିତି ପାହାଡ଼ରେ ଚଢ଼ି ଚଢ଼ି ଯିବା ପାଇଁ ପଡ଼ିବ, ଆଉ 2 କିଲୋମିଟର ବାଟ ଚାଲିକି ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଯାହା ବାବୁ ନା ଅନେଇଲୁ ହେ ନା, ଯିବାଟା ଟିକେ କଷ୍ଟ, ନହେଲେ ଆସିବାଟା ଏତେ କଷ୍ଟ ନୁହେଁ। ପୁରା ସାଂଘାତିକ ରୋଡ଼, ଏମିତି ଅଛି ରାସ୍ତା ଦେଖନ୍ତୁ।
ମୁଣ୍ଡିଆପଡ଼ାର ଭ୍ୟୁ।
ସେପଟେ ଯେଉଁ ଦେଖାଯାଉଛି ପତାକା, ସେଠି ବି ଅଛନ୍ତି ରାମ ମନ୍ଦିର, ମା ବୁଢ଼ୀ ଅଛନ୍ତି। ଆଜି କିନ୍ତୁ ବହୁତ ଲୋକ ଚାଲିକି ଯାଉଛନ୍ତି, ଚାଲିକି ପ୍ରବଳ ଲୋକ ଯାଉଛନ୍ତି। କାର୍ତ୍ତିକ ମାସ ପଞ୍ଚୁକ ସମୟରେ ହିଁ ଏ ଜାଗାକୁ ଯିବେ, ପୂର୍ଣ୍ଣମୀ ସମୟରେ ଯାତ୍ରା ଏଠି ହୁଏ। ଟ୍ରାକିଂଟା ଏମିତି ହେଉଛି ରୋଡ଼, ଭାରି କଷ୍ଟରେ ଯିଏ ଗାଡ଼ି ଉଠାଉଛନ୍ତି ଭାରି କଷ୍ଟରେ। ଆରେ ବାବୁ, କୁଆଡ଼େ ହେଲା? ଚାଲିପାରୁନି ନା କ'ଣ ଭାଇ? ବାବା, ଚାଲିପାରୁନୁ?
ଆମେ ଯେତେବେଳେ ବୁଲି ବୁଲି ଆସୁଥିଲୁ ଏମିତି ଭିତରେ ଭିତରେ ବୁଲି ବୁଲି ଆସୁଥିଲୁ, ଏପଟେ ଆମେ ବୁଲି ବୁଲି ଆସୁଥିଲୁ।
ହଁ, ଆଗରୁ ସେପଟେ ବାଟ ଥିଲା, ସେପଟ ରାସ୍ତାଟା ମୁଁ ଦେଖିଛି, ଆରପଟ ରାସ୍ତାଟା।
ଗୋଟେ ରାସ୍ତା ଅଛି।
ହଁ, ସେଇ ରାସ୍ତାଟା ମୁଁ ଦେଖିଛି। ଏଇଟା ନୂଆ କରାହେଇଛି ନା?
ଏଇଟା ରାସ୍ତାଟା ନୂଆ କରା ଚାଲିଛି।
ହଁ, ଏଇଟା ନୂଆ କରାଚାଲିଛି।
ଏଇଟା ପୁରା ଏ ଖୋଳା।
ତଥାପି ଟିକେ ଡାଉଟ୍ କ୍ଲିୟର ପାଇଁ ପଚାରିଦେବାଟା ଠିକ୍, ନହେଲେ ଯଦି ଟିକେ ବଡ଼ ହେଇଯିବ ତମେ 10 କିଲୋମିଟର ବୁଲିବ।
ଠିକ, ହଁ। ସେତିକି ଭିଡ଼ିଓ କର, ଫଟୋ ନେ।
ହେଁ,
ପୁରା ନୂଆ ରାସ୍ତା ତିଆରି।
ଫଟୋ ଆସୁନ ଉପରୁ ଆଇଲା ବେଳକୁ ନବା ଫଟୋ, ଆଇଲା ବେଳକୁ ଗଡ଼ିଆ ସମୟ
ଚାଲ ଭାଇ, ଚଢି ଚାଲ ତମେ। ମୁଣ୍ଡିଆପଡ଼ାରୁ ଉପର ପହଞ୍ଚିଲା ପରେ ଆପଣ ଭିଡ଼ିଓ ଦେଖେଇବି।
ଏତେ କଷ୍ଟ ହେଉଛି ଯିବାଟା ନା।
ସଲିଡ୍ ଭ୍ୟୁ ଆଉଛି। ଆଉ ଖାଲି ତ ଗଛ ଲତା ଜଙ୍ଗଲ ପାହାଡ଼ ଏମିତି ୟା ଭିତରେ।
ଦେଖନ୍ତୁ ଭ୍ୟୁ କେତେ ସୁନ୍ଦର ଲାଗୁଛି।
ଆଉ
କେବଳ
ବର୍ଷକେ ଥରେ କେବଳ ଏଇ ପଞ୍ଚୁକ ସମୟରେ ଟିକେ ମେଳା ପଡ଼େ।
ଏଇ ପଞ୍ଚୁକ ସମୟରେ ତ 5 ଦିନ ଆଉ ଏଠି ଯାତ୍ରା ହୁଏ ଆଉ ମେଳା ହୁଏ ଆଉ ପଞ୍ଚୁକ ସମୟରେ, କିନ୍ତୁ ଲୋକଙ୍କର ଗହଳି ନଥାଏ। ଯିଏ ଯେମିତି ମାନସିକ ଯାଚନ ଫାଚନ କରିଥାଏ ଭୋଜି ଫୋଜି କରିବା ପାଇଁକା କି ଠାକୁରଙ୍କ ପାଖରେ କ'ଣ ଯାଚନ ଥାଏ, ସେଇମାନେ କେବଳ ଆସନ୍ତି, ଆଉ ବାକି ନହେଲେ କେହି ଏଠିକି ଆସନ୍ତିନି।
ଚାଲନ୍ତୁ, ପୁଣି ଉପରେ ପରେ ଆପଣମାନଙ୍କୁ
କାମ ଚାଲିଛି, ଡ୍ରୋଜର ବର୍ତ୍ତମାନ ଚଷୁଛି ପକେଇକି। ଏତେ ଅଧା ଅଧା ବି ଆସିନୁ, 500 ମିଟର ଆଇଛୁ, ଆହୁରି ଅଛି 1500 ମିଟର, ମାନେ 1.5 କିଲୋମିଟର ଆହୁରି। ଆଉ ଏତିକି ବେଳୁ ହେଙ୍କା ଉଠିଲାଣି। ଆରେ ସିଧା ରାସ୍ତାଟା, ସିଧା ବାଟ, ମାନେ ଗଡ଼ାଣିଟା ପୁରା ସିଧା ଗଡ଼ାଣି, ଆଉ ଆସିବା ପାଇଁ ସେଥିପାଇଁ ଭାରି କଷ୍ଟ ହେଉଛି। ଆଉ ଦେଖନ୍ତୁ,
ପଛରେ ନବୁ, ଦେଖିବୁ ପଛରେ।
ଜଣିକିଆ ବସିଲେ ପଳେଇବ।
ଆଉ 5 ଜଣ ଥିବେ ନା ଆଉ
ସେ ପିକଅପ୍ ଗାଡ଼ି। ହଁ,
ଜଣିକା ବାଇକି ଯାଉଛନ୍ତି।
ହଉ ଚାଲନ୍ତୁ ଯିବା। ଓ କି ଟୋକା ଦେ, ଶୋ କର, ଶୋ କରୁନୁ, ଶୋ କର। ଏ ବାବୁ କଣ ନଉନ, ପୁରା ଘାଣ୍ଟୁଛି ଟୋକା ଏଇଠି। ଏ ଏ ଘାଣ୍ଟୁଛି ଟୋକା। ଆଉ ଏଠିକି ନାଇଁ, ବାଇକ୍ ଆଣିବାଟା ଠିକ୍ ନୁହେଁ।
ନାଇଁ, ବାଇକ୍ ଆସିବନି, କେବଳ ଜଣିକିଆ।
ଜଣିକିଆ ଜଣେ ଆଇଲେ ମୁଁ ଯଦି
ନିଜେ କଣ୍ଟ୍ରୋଲ।
ଏତେ ଜୋରେ ପଇଲେ ତଥାପି ସିଏ ଜାଣିପାରୁନାହାନ୍ତି ନା କ'ଣ। କେତେ ସୁନ୍ଦର ଲାଗୁଛି, ବ୍ୟାକ୍ କ୍ୟାମେରା ଦେଖିଲେ ଭଲ। ଯିବା ତ ଧୀରେ ଧୀରେ ଯିବା, କାଇଁ ବ୍ୟସ୍ତ। କେମିତି ଲାଗୁଛି ଜାଗା?
ଅତି ସୁନ୍ଦର, ଅତି ମନଭରା, ଆତ୍ମା ପୁରା ପ୍ରେମ ହେଇଯାଉଛି।
ସୁନ୍ଦରମୟ ପରିବେଶରେ ଏତେ ବଢ଼ିଆ ହେଇଛି ଜାଗା। ଆତ୍ମା ଟିକେ ଟ୍ରାକ୍ ଭୁଲ ହେଇଯାଲେ ଗାଡ଼ି ସହ ଓଲଟିକି ତଳେ, ପୁରା ଡେଞ୍ଜର ରୋଡ଼। ମାନେ ଆମେ ଅଧା ବାଟ ଆଇଲେ ନା ନାଇଁ? ଆରେ ଆମେ ଅଧା ବାଟ ଆସିନେ, ଅଧା ବାଟ ପଳେଇଲେଣି, ଆହୁରି ଅଧା ବାଟ।
ଉଠେଇଛି ପରା, ଏଇଟା ପା ଉଠେଇଛେ। ପ୍ରଥମ ଆଉ
ଏମିତି ପିଚୁ ରୋଡ଼ ହବ ଏଇଟା। ଦେଖନ୍ତୁ ଜାଗା ଭ୍ୟୁ, ମାନେ ପୁରା ଜଙ୍ଗଲି road. Mundiapada, famous place of the Nayagarh ନା ରେ?
ମାନେ ନା ଯେମିତି ମୁଣ୍ଡିଆ ପଡ଼ା, କିନ୍ତୁ ମୁଣ୍ଡିଆଟା ମୁଣ୍ଡିଆ ଭଳିଆ ହେଇଛି।
ପ୍ରକୃତ ମୁଣ୍ଡିଆ ଭଳିଆ ହେଇଛି ଜଙ୍ଗଲଟା ପୁରା। କେତେ ବାଟ ଆଉ କେଜାଣି। ଭାଇମାନେ ସବୁ କୋଉଠି ଆସିଛନ୍ତି?
ଆମର ସଁପୁର
ସମ୍ପୁର ମାନେ କୋଉ ଜାଗା କହିଲ?
ବୋଲଗଡ଼।
ଓ ବୋଲଗଡ଼ ସମ୍ପୁର ନାଇଁ କି?
ଆମର ହଉଛି ପିପିଲି।
ପିପିଲିରୁ ଆସିଛନ୍ତି? ପିପିଲି କୋଉ ଗାଁ?
ପିପିଲି କଣ୍ଟି ଜାଣିଛି କାଜୁ।
ହଁ, ଜାଣିଲି, କଣ୍ଟି ଜାଣିଲି। ଆପଣଙ୍କର ଉପରେ ଅଛନ୍ତି କୁରୁକେଶ୍ୱର। ଆଉ ଆପଣଙ୍କର କୋଉଠି? ଏଇ କଳାପଥର ବାଲିପାହାଡ଼। ଆଚ୍ଛା, ହଁ। ଆଉ କ'ଣ କେମିତି, ଏଇଟା ପ୍ରଥମ ଥର ନା?
ନାଇଁ ଆଜ୍ଞା, ଆମେ ଆଇନୁ ବହୁତ ଥର।
ମାନେ ଯେତେବେଳେ ରାସ୍ତା ସେପଟେ ଥିଲା ବୁଲି ବୁଲିକି ଯେଉଁ ଆଉଥିଲେ,
ନାଇଁ, ଏଇପଟେ ରାସ୍ତା ଥିଲା, ଏଇଟା ତଳି ରାସ୍ତା ଥିଲା, କେବଳ ଏତିକି ରାସ୍ତା।
ଆଉ ଗୋଟେ ରାସ୍ତା ଥିଲା ନା ସେପଟେ ଆମେ ଆସିଥିଲୁ ଗୋଟେ ଥର।
ସେପଟ ହଉଛି ଖଣ୍ଡପଡ଼ା ବାଟ।
ହଁ, ସେଇ ରାସ୍ତାରେ ମୁଁ ଗୋଟେ ଥର ଆସିଥିଲି।
ଏଇଟା ପାଞ୍ଚଟା ରାସ୍ତା, ଛଅଟା ରାସ୍ତା।
ଛଅଟା ରାସ୍ତା ଅଛି ଆଉ ଉପରକୁ ଆସିବା ପାଇଁକା, କିନ୍ତୁ ଏଇଟା ସବୁଠୁ ଭଲ ରାସ୍ତା।
ହଁ, ନାଇଁ, ଆଠୁ ଭଲ ରାସ୍ତା ଅଛି ବି ଯେ ଆମ ଗାଁକୁ ଏଇଟା ଆମେ ଏପଟେ ଆଉଛୁ, ଏଇଠି ଆଗରେ ବି ଗୋଟେ ବାଟ ଅଛି ଏପଟେ ମୁଣ୍ଡିଆପଡ଼ାକୁ, ସେଠି ଏପଟେ ଗୋଟେ ବାଟ ଅଛି।
ଆଚ୍ଛା
ଏଇଠି ଜଙ୍ଗଲ କରେ ଏପଟେ ନିମାଣି ପଦା ଦିଟା ବାହାପୁର ଲୋକ, ସେଠି ଏପଟେ ବାହାପୁର ଲୋକ ଆସିବେ, ତା ତଳକୁ ଆହୁରି ରାସ୍ତା ବାଙ୍କୁଡ଼ି ଲୋକ, ପାଞ୍ଚଟା ରାସ୍ତା,
ଆଜ୍ଞା, ଆଚ୍ଛା, ପାଞ୍ଚଟା ରାସ୍ତା ଏଠିକି ଅଛି ନା? ମୁଁ ତାହେଲେ ଗୋଟିଏ ରାସ୍ତା ଦେଖିଛି, ଏଇଟା ମୁଁ ପ୍ରଥମ ଥର ଦେଖିଲି, ଏଇଟା ଦେଖିନଥିଲି ମୁଁ ସେ।
ପାଞ୍ଚଟା ରାସ୍ତା। ଏଇ ରାସ୍ତାଟା ପୁରୁଣା ରାସ୍ତା ଯେ ଏଇଟା ଏବେ ତିଆରି ହେଇଛି ସରୁ ରାସ୍ତା।
ଆଚ୍ଛା, ଉପରେ କୋଉ କୋଉ ଠାକୁରାଣୀ ଅଛନ୍ତି?
ଇଏ ରଘୁନାଥ ଅଛନ୍ତି, କାଳେଶ୍ୱର ଦେବ ମହାଦେବ ଅଛନ୍ତି, ହନୁମାନ ଅଛନ୍ତି।
ବର୍ତ୍ତମାନ 1 କିଲୋମିଟର ହେବ ଆମେ ଚାଲିକି ପଳେଇ ଆସିଲୁଣି। ଦେଖନ୍ତୁ, 1 କିଲୋମିଟର, ଆହୁରି ଗୁଡ଼ାଏ ବାଟ ଅଛି। ଏଇଟା ହେଉଛି ମେନ୍ ଘାଟି, ବିରାଟ ଘାଟି ଏଇଟା। ଏଇଟା ସରିଲେ, ଏଇଟା ସରିଲେ ସରିଲା ନାଇଁ କି? ତଥାପି ତ ଗୋଡ଼ ହାତ କ'ଣ ହେଲାଣି ଆଉ ଚାଲି ଚାଲିକା। ଆଉ ଏରା କ'ଣ ଏପଟଟା କ'ଣ ପାଇଁ ଗାଡ଼ କରାହେଉଛି? ପାଣି ଯିବା ପାଇଁକା? ଓହୋ, ଝରଣା ପାଣିଟା ଯିବାକୁ ନାଇଁ କି? ଏଇଟା କ'ଣ ବସିବ ବୋଧେ, ଶଙ୍ଖ ଫଙ୍ଖ ବସିବ। ହଁ, ଏମିତି ଘାଡ଼ କରାହେଉଛି, ଏଇ ସାଇଡ଼ରେ ଡ୍ରେନ୍ କରାହେଉଛି, ଆଉ ଉପରେ ପ୍ଲେଟ୍ ପଡ଼ିଯିବ। ଏ ବାଟ ଯାକ ଏମିତି ସବୁ। ଏଇଟା ଘାଟି ରାସ୍ତା ନୁହଁ, ସିଧାଳିଆ ରାସ୍ତା ଗୁଡ଼ାକ, ଭାରି ଡେଞ୍ଜର ରାସ୍ତା। ଆଉ ଏପଟ ସାଇଡ଼ଟା ଏମିତି ଖାଲ କରାହେଉଛି, ଗାଡ଼ କରାହେଉଛି, ପାଣି ଯିବା ପାଇଁକା ଡ୍ରେନ୍ କରାଯିବ। ହଁ,
ମାନେ ଏତେ ବାଟ ଉଠି ଉଠିକା ପୁରା ଝାଳ ନାଳ ପୁରା ଆଖି ହେଇଗଲା।
ସାଂଘାତିକ ଭାଇ, ପୁରା ଦେହ ହାତ ଝାଳ ନାଳ ଆଟି ହେଇଗଲା।
ଗଡ଼େଇ ଦେବାଠୁ ଗଡ଼େଇ ଦେଇ ଗାଡ଼ି।
ପାଣି ଦରକାର।
ଏଇଟା କୋଉଟା?
ଆଇସ୍କ୍ରିମ୍ ଏତେ ବାଟ କେମିତି ନେଇକି ଆଇଲ? ଗାଡ଼ି ଧୀରେ ଆଇଲ?
ମୁଣ୍ଡେଇକି ଆଣିକି ଆଇଛି,
ନାଇଁ ମ,
ଆଁ, ମୁଣ୍ଡେଇକି ଉଠିକି ପଳେଇ ଆଇଲ?
ମୁଣ୍ଡେଇକି ଆଣିକି ଆଇଛି ତଳ ତଳ ମଠ ଖାଇ।
ଏ ମାନିବାକୁ ପଡ଼ିବ।
ହଁ ମ, ଆଉ କଣ ଏତେବେଳେ କଣ ଆମେ ତମ ମନ ହେଲା ବଳ।
ବୟସ ଆପଣଙ୍କୁ କେତେ ହେଲେ?
ଏଁ,
60+ ହେଲେ?
ବୟସ କେତେ ହେଲାଣି?
ହଁ, ସେ ପାଖାପାଖି ଲାଗିବଣି ଆଉ।
ଏ ମୋ ଦେହରେ ଅଧା ବଳ ପଳେଇ ଆଇଲା। ମଉସା, ଆଉ କେତେ ବାଟ ରହିଲା?
ଆଉ ହାଫ କିଲୋମିଟର।
ଆହୁରି ହାଫ୍ କିଲୋମିଟର।
ଏଇଠି ମା ନିଅ।
ବହୁତ ହାଫ କିଲୋମିଟର ଆଉ।
ହଁ, ମୁଁ ମିଛ କହୁଛି ନାଇଁ।
ନଡ଼ିଆ ପାଲା।
ଏଇଠି
ଆମେ ଛୁଆବେଳେ ଏଟାକୁ ବହୁତ ଥର ଖାଇଛି, ମାନେ ଖାଇଥିଲି,
ହୁଁ, ଖାଇଛି ନା ଖାଇଛ?
ନଉନ ନଉନ, ମୁଁ ଟିକେ ଗୋଟେ ଆଇସ୍କ୍ରିମ୍।
ଏବେ କିନ୍ତୁ ଆଉ ଖାଇନି କି ଏବେ ନଗଦରେ ପୁଣି ଖାଉଛି। ଏଇଟା ମୁଣ୍ଡିଆ ପଡ଼ାରେ ଖାଇଲି।
ନାଇଁ, ମୁଇଁ ନାଇଁ ଖାଇ।
ମୁଁ କାଇଁ ଖାଏ?
ଚାଲନ୍ତୁ ଯିବା, ମୁଣ୍ଡ ପୁରା ଖରାପ ହେଇଗଲାଣି।
Sugar free, sugar free ice cream.
ଆଉ ଇଏ ସବୁ ତିନିଟା ଯାକ ମୋ ମୁଣ୍ଡଟାକୁ ବାଗପାଳା କରିସାରିଲେଣି ଅଲରେଡ଼ି। ଯାହା ତ ମୁଁ ଅଧା ମ୍ୟାଡ଼ ହେଇକି ଥିଲି, ଆହୁରି ପୁରା ଫୁଲ୍ ମ୍ୟାଡ଼ କରିଦେଲେ ମୋତେ।
ମିଠା ଲାଗୁନି ବେ, ସୁଗାର ଫ୍ରି ବା।
ଆଉ ମିଠା କମ୍, ମିଠା କମ୍ଟା ଭଲ ନା?
ମିଠା କମ,
ଆଜ୍ଞା।
30 ହେଲା ବା।
15 ଟଙ୍କା ବା। ତିନିଟା।
ହଁ, ସେ ବାବୁ ନେଲେ।
ହୁଁ,
15 ଟଙ୍କା ତ ନା, 10 ଟଙ୍କା।
10 30 30 ଟଙ୍କା ନା।
ଆପଣ ଡ୍ରେସ୍ ପୋଷାକ ତେମେ ଯଦି କହିବ 15 ଟଙ୍କା ବୋଲି, ତେମେ କେତେ ଥାଅ, ତମ ମନ ହଉ, ତେମେ କେତେ ପଇସା ଦବ ଦିଅ।
ସିଏ କେତେ କଷ୍ଟରେ ମୁଣ୍ଡେଇକି ଆଣି।
ହେ ମଉସା, ତା ମାନେ ପୁରା ବିନ୍ଦାସ ପାଟି ଜଣା ପଡ଼ିଗଲା।
ଆମେ ହେଇଟା ଲୋକ ନୁହଁ।
ହେ ମଉସା ବିନ୍ଦାସ ପାଟି।
ନାଇଁ, ତେମେ କହୁଛ ତମେ କେତେ ପଇସା ଦେଲେ?
ସେ ଡ୍ରେସ୍ ପତ୍ର ଦେଖିକି କହିଦେଲା ମଉସା ସେଇଥିପାଇଁ।
ନାଇଁ, କେତେ ପଇସା ଦେଲେ ମୋ ପରିଶ୍ରମକୁ ଚାହିଁକି ମୂଲ୍ୟ? ମୁଁ ଏଠି ପ୍ରଭୁ ଅଛନ୍ତି ପାଖରେ,
ଡାକ୍ତର ଭାଇ,
ତମେ ନେଇକି ଆଇଛ, ଆମେ ନେଇକି ଆସିପାରିବୁନି?
ତେମେ ରଜା ଲୋକ,
ସିଏ ସେମିତି କମାଟ।
ହଁ, ଏତେ ପଇସାର ମୁଁ ତ ସହଜେ ମୂଲିଆ ଲୋକ, ମୂଲ ଲାଗୁଛି ନା ଆଉ କ'ଣ?
ଏ ନାଇଁ ମଉସା, ସିଏ ମଜାକରେ କହୁଛି।
ହଁ,
ତମ ପଇସା ଯଦି ଟଙ୍କାଟା ଏଠି ଖାଇଦବ ନା ବାଉଳାରେ, ଯଦି ଟଙ୍କାଟା ରହିଗଲା ବି, ବୁଝିପାରିଲ,
ହଁ,
ଆରେ କୁହ, ନେଇକି ଆଇଛ, ଆମେ ନେଇକି ଆସିପାରିବୁନି?
3 ଲିଟର ତେଲ ପଡ଼ିକି ଆସି ଦବାକୁ ପଡ଼ିବ। କାହିଁ ଜାଣିଛ?
ଆମେ ଯୋଉ ପରିଶ୍ରମରେ
ଏଠିକି ଯୋଉ ପରିଶ୍ରମ କରି ଏ ବୟସରେ ଯୋଉ ଆସିକି ବେପାର କରୁଛ, ଟଙ୍କାଟା ଦବାକୁ ଆମର 500 ଟଙ୍କା ତେଲ ପଡ଼ିକି ଆସିକି ଦବାକୁ ପଡ଼ିବ, ହେଲା? ଜାଣିପାରୁଛ ନା ନାଇଁ?
ସେ ଲୋକର ଖାଇବା ନିଆ, ବୁଢ଼ା ଲୋକର ଆଉ ଖାଇ।
ଆଲୋ ଗୋପାଳ ରାମ।
ହଁ ହଁ, ମଲା ଗଲା ସଂସାର, ଆଉ କଣ ଅଛି?
ଚାଲ ଭିତରକୁ ଚାଲ।
କେତେବେଳେ ମରିବା।
ହେ ନାଇଁ, ମୋ ଜୀବନରେ ଚୋପା ନେଇକି ଯିବ ଯାହା।
ଏନେ କାହିଁ କାହିଁ ଶିକ୍ଷିତ ଜ୍ଞାନୀ ପଣ୍ଡିତ କଳା।
ସାଇଟିକି ଯାଅ, ସାଇଟିକି ଯାଅ, ଗାଡ଼ି ମଟର ଆଉ।
ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି ଏ ଜାଗାକୁ, ପୁରା ଡାଇରେକ୍ଟ ଭାପୁରରୁ ଆପଣମାନେ ଆସିପାରିବେ, ନାଇଁ ତ ସୁନାଖଳାରୁ ଆସିପାରିବେ। ଆପଣମାନେ ପୁରା ଡାଇରେକ୍ଟ ଗୋଳା ପୋଖରୀ ଦେଇକି ବଡ଼ସରାକୁ ପଳେଇ ଆସିବେ। ଆଉ ବଡ଼ସରା ଛକରୁ ମୁଣ୍ଡିଆପଡ଼ା ବୋଲି ଓଳାସ ପଚାରିଦେଲେ ଓଳାସ କହିଦେବେ, ଓଳାସରେ ଆସିକି ମୁଣ୍ଡିଆପଡ଼ା ଉପରକୁ ଉଠିବେ। ଏଇଟା ମୁଣ୍ଡିଆପଡ଼ା ଓଳାସ ପାଖାପାଖି ତ ଆଉ ଗାଁ ଗୁଡ଼ା ଆଉ ନାଇଁ। ଟାଙ୍ଗିସାହି ଏପଟ ହେଲା ଓଳାସ, ଏପଟ ହେଲା ଟାଙ୍ଗିସାହି।
ଏଇଟା ମୁଣ୍ଡିଆ ପଡ଼ା, ଏଇଟା ଆଉ ଠାକୁର ମୁଣ୍ଡିଆ ପଡ଼ା କହୁଛନ୍ତି।
ଆଉ ଏଇଟା ମୁଣ୍ଡିଆପଡ଼ା, ଏଇ ଉପରଟା କୁହନ୍ତି। ଆଚ୍ଛା, ତାହେଲେ ଟାଙ୍ଗିସାହି ନାଇଁ ତ ଓଳାସ ଦୁଇ ପଟୁ ଆପଣମାନେ ଆସିପାରିବେ। ଆଉ ବଡ଼ ସହରାଟାରୁ ବାହାପୁର ଦେଇକି ଆସିପାରିବେ, ନାଇଁ ତ ଏପଟେ ଖଣ୍ଡପଡ଼ାରୁ ମଧ୍ୟ ଆପଣମାନେ ଆସିପାରିବେ। ଡାଇରେକ୍ଟ ବାଘୁଆପଲ୍ଲୀ ରୋଡ଼ରେ ପୁରା ଡାଇରେକ୍ଟ ଆସିପାରିବେ ଏପଟକୁ। ଆଉ ଏପଟେ ସୁନାଖଳାରୁ ସେଇ ଗୋଳା ପୋଖରୀ ଦେଇକି ଆପଣ ବଡ଼ସରା ଦେଇକି ମଧ୍ୟ ଆସିପାରିବେ। ମଝିରେ ଦୁଇଟା ଜାଗା ଅଛି, ଗୋପାଳ ପ୍ରସାଦ, ବାଘୁଆପଲ୍ଲୀ, ଆପଣ ଦୁଇଟା ଜାଗା ବୁଲିପାରିବେ। ଆଉ ବଢ଼ିଆ ପ୍ଲେସ୍, ଟିକେ ଆସିପାରିବେ, କିନ୍ତୁ ଚାଲିବାର ଶକ୍ତି ଥିଲେ ଆସନ୍ତୁ। ଏଇଟା ଆଉ ଧୀରେ ଧୀରେ, ହଁ, ତିନି ମୂର୍ତ୍ତି ଚାଲି ଚାଲି ଆସୁଛନ୍ତି।
ତିନି ମୂର୍ତ୍ତି ଚାଲି ଚାଲି ଯାଉଛୁ।
ଏ ରାସ୍ତାଟା ଧୀରେ ଧୀରେ କାମ ହେଲାଣି, ଆଉ ପିଚୁ ଫିଚୁ ହେଇଗଲେ ଟିକେ ଗାଡ଼ି ଉପରକୁ ଆଣିବାକୁ ସୁବିଧା ହେବ।
ଆଉ 2 ବର୍ଷ ଭିତରେ କମ୍ପ୍ଲିଟ୍ ହେଇଯିବ ଆରାମସେ।
ମୁଣ୍ଡିଆପଡ଼ା ପାଖାପାଖି ହେଇଗଲେ, ଏଗୁଡ଼ା ସରିଗଲା, ଆଉ କିଛି ନାହିଁ। ବର୍ତ୍ତମାନ ଆମେ ଟପ୍ ଉପରେ ପହଞ୍ଚିଗଲେ, ବର୍ତ୍ତମାନ ପୁରା ଟପ୍ ଉପରକୁ ପଳେଇ ଆସିଲେ।
ଆହୁରି ଅଛି।
ଆରେ ସିଆଡ଼େ କୁଆଡ଼େ ବାଁ ପଟୁ ଏତେ ଜୋର ନେଉଛନ୍ତି, ଧୂଳି ମୁଳି କ'ଣ କଲେଣି ଏରା ଦେଖିଲା। ହଉ ରଖିଦେ, ପିକଅପ୍ଟା ନଦେଲେ ବି ହେବନି। ଏ ଜାଗାଟା ଗୋଟେ ପାର୍କିଂ କରାଯିବ ବୋଧେ, ବାଇକ୍ ପାର୍କିଂ ସେଇଆ ବୋଧେ। ଏ ବହୁତ ଡେଭଲପମେଣ୍ଟ ହେବ ଜାଗା, ଜାଣିଲୁ। ବର୍ତ୍ତମାନ ଦେଖିଦିଅନ୍ତୁ, ପ୍ରଥମ ବ୍ଲକ ଏମିତି ଅଛି, ଆଉ 5 ବର୍ଷ ପରେ ଇଏ ପୁରା ଚେଞ୍ଜ ହେଇଯିବ। ସେତେବେଳେ ବି ମୁଁ ଭିଡ଼ିଓ କରିବି। ଟୋଟାଲ ନକ୍ସା ହିଁ ଚେଞ୍ଜ ହେଇଯିବ ଏ ଜାଗାର। ୱାଓ, ଏଇ ଦେଖ, ଭ୍ୟୁ ଦେଖ, ଭ୍ୟୁ ଦେଖ। ଏଇଠୁ ଫଟୋ ନିଅ। ଫଟୋ କରିବ ବୋଲି ପାଣ୍ଡିଆ ପକେଇ ଦେଇଛି ତଳେ, ପୁରା ତଳେ ବସି।
ବାଇଗଣ। ଇଣ୍ଟରେଷ୍ଟିଂ। ବୁଲାବେଳେ ସନ୍ତୋଷ କଲା, ମୁଁ ବାଇଗଣ କହିଦେଲି।
ଆମେ ଏତେ ବାଟ ଆସି ଆସି ଗୋଡ଼ ହାତ ବିନ୍ଧା ହେଲାଣି
ମୋଟର ହବନି। ହଁ, ହେ ହ୍ୟାଲୋ,
ବର୍ତ୍ତମାନ ସନ୍ତୋଷ କି
ମୋର।
ରୁହ, ସେ ବାଇଗଣ।
ପୋଜ ନେଇଛି ସନ୍ତୋଷ, ମାନେ ଯା ବାଇଗଣ। ହଉ ଚାଲ ଯିବା, ଆହୁରି ଅନେକ ବାଟ ଅଛି ଚାଲିକି ଯିବା ପାଇଁକା। ମାନେ
ମିଠେଇ ଫୋନ ବଢିଆ ଫଟୋ ଅଛି।
ଛିଡ଼ା ହେଇ।
ବର୍ତ୍ତମାନ ପୁଣି ଆହୁରି ଗୁଡ଼ାଏ ବାଟ ଚାଲିବାକୁ ପଡ଼ିବ।
ତଥାପି ଆକ୍ଚୁଆଲି ବାଟ କେତେ ମୁଁ ବି ଜାଣିପାରୁନି।
ଆରେ ଗୋଟେ ମଜା କଲେ ବାଟ ଜଣା ପଡ଼େନି।
ସେ ଭିଡ଼ିଓ କର ତାର।
ବାহ, ଭିଡ଼ିଓ କରୁଛି ବା। ତୁ ହାଇ ହ୍ୟାଲୋ ନମସ୍କାର କହୁନୁ।
ହାଇ ହ୍ୟାଲୋ ନମସ୍କାର, ମୁଁ ପ୍ରିୟ ଶୁଭଙ୍କର।
ହଁ, ମୁଁ ପ୍ରିୟ ସନ୍ତୋଷ।
ବାଇଗଲ
ହାଇ ହ୍ୟାଲୋ ନମସ୍କାର, ମୁଁ ପ୍ରିୟ ଆପଣମାନଙ୍କର ପ୍ରିୟ ସନ୍ତୋଷ।
ବାଇଗଲ
କ'ଣ କେମିତି କହନ୍ତି ଟିକେ କହିଦେଉ, ଟିକେ କହିଦେ ସନ୍ତୋଷ, କହିଦେଉ।
ଟିକେ କୁହ।
ହଁ,
ହଁ, ସିଏ ତା ପେମେଣ୍ଟ ଲାଗିଲା ଆଉ
ବହୁତ
ଲାଗି। ତମେ ଶୁଣ, କମ୍ପୋଜ କଲାକୁ ମୁଁ କମ୍ପିଟିସନ କରିଦେଲି। ହଁ, ସେଇ କଥା ପିଲା କହିଲେ
ବାଇଗଲ। ଆଉ କେତେ ବାଟ ବେ? ବାଟ କ'ଣ ସରିବନି ନା କ'ଣ ବେ? ବୋପା, ଚାଲି ଚାଲିକା ମୁଣ୍ଡ ଖରାପ ହେଇଗଲାଣି।
କମ୍ପୋଜ ବିଷୟ ଅଛି ନା, ଖାଲି କହିଲେ କ'ଣ ହବ? ବାଇଗଲ
ହଁ, ଚାଲିଲା ଚାଲିଲା, ସନ୍ତୋଷର ବ୍ଲଗ ଚାଲିଲା ବର୍ତ୍ତମାନ।
ବାଇଗଲ।
ସନ୍ତୋଷ, ବ୍ଲଗିଂ ଚାଲିଛି। ଏତେ ଗୁଡ଼ିଏ ବାଟ ଚାଲିବାକୁ ପଡ଼ିବ ମୁଣ୍ଡିଆପଡ଼ା। ବାପରେ, ଆର ବର୍ଷରୁ ମୋର ସ୍ୱପ୍ନ ଥିଲା ଜାଗାକୁ ଆସିବାକୁ। ଆର ବର୍ଷ ମିକିର ମୋର ଆସିଥିଲୁ ବାଘୁଆପଲ୍ଲୀ, ଗୋପାଳ ପ୍ରସାଦ ମୁଁ ଭିଡ଼ିଓ କଲି, ମୁଣ୍ଡିଆ ହନୁମାନ ଭିଡ଼ିଓ କଲି, କିନ୍ତୁ ଏ ଜାଗାର ଭିଡ଼ିଓ କରିନଥିଲି। ଏ ଜାଗାର ଭିଡ଼ିଓ ଏ ବର୍ଷ କଲି। ଆର ବର୍ଷ ମିକିର ମୋର ଏ ଜାଗାରୁ ଆସିକି ଫେରିକି ଯାଇଥିଲୁ, କାହିଁକି ନା ସମୟ ଡେରି ହେଇଗଲା, ସେଥିପାଇଁ। ଚାଲି ପାରୁନାହାନ୍ତି, ସବୁ ବସି ପଡ଼ୁଛନ୍ତି, ବାଧା ହେଇଯାଉଛନ୍ତି। ଦେଖୁନ, ଆଉ ଚାଲି ପାରୁନାହାନ୍ତି ଆଜ୍ଞା। ସେଇ ତ ଚାଲିଛି ଆଉ କର୍ମ ଭିତରେ ଇଏ ଗୋଟେ ପାର୍ଟ ଅଫ୍ ଲାଇଫ୍। ମନଟା, ହଁ, ମନଟା ଖୁସି ରହିବ। ଏ ଜିନିଷ କଲେ ମନଟା ଖୁସି ରହିବ। ଏତକ ବାଟ ରହିଲାଣି, ମାନେ ଆହୁରି ଯୋଡ଼ାଏ ଘାଟି ରହିଲାଣି କ'ଣ। ମୁଁ ଭାବିଲି ସରିଗଲା ବୋଲି। ସେ ଲୋକଟା କହିଲା ସେଇ ଘାଟିଟା ସରିଗଲା, ଘାଟି ନାହିଁ। ଦେଖିଲା ଆହୁରି କେଡ଼େ କେଡ଼େ ଘାଟି, କେତେ ଉଞ୍ଚା ଘାଟି। ନେକ୍ସଟ ବାଘୁଆପଲ୍ଲୀ, ତାପରେ ଗୋପାଳ ପ୍ରସାଦ, ତାପରେ ମୁଣ୍ଡିଆ ହନୁମାନ, ସେତିକି, ଆଉ କୁଆଡ଼େ ଯିଏନି। ହଁ, ଆଉ ଯଦି ଫେରିଲା ବେଳକୁ କହୁଛ ଯଦି ରାମ ମୁଣ୍ଡିଆ ଉପରୁ ଯିବା ଆଉ।
ମିଟୁଇ।
ଆଜ୍ଞା।
ଏଇଟା କୋଉ ଜାଗା ଆମେ ବୁଲିବାକୁ ଆସିଛେ?
ଏଇଟା ମୁଣ୍ଡିଆପଡ଼ା।
କୋଉ ଡିସ୍?
ଏଇଟା ହେଉଛି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ ଭାପୁର ବ୍ଲକରେ ପଡ଼ୁଛି।
ଏ ଜାଗାଟା ପ୍ରଥମେ ଆସିଲେ ନା?
ହଁ, ଏଇଟା ପ୍ରଥମ ଥର କ'ଣ, ମୋ ପାଇଁ ଏଇଟା ଦ୍ୱିତୀୟ ଥର, କାହିଁକିନା ମୁଁ ଆଉ ହଁ ଆଜ୍ଞା।
ଏଇଟା ମୋ ପାଇଁ ପ୍ରଥମ ଥର, ତାଙ୍କ ପାଇଁ ଦ୍ୱିତୀୟ ଥର। ଆଉ ଏ ଜାଗା କ'ଣ ସବୁ ଅଛି?
ଏଇଟା ରାମ ରଘୁନାଥ ଜୀଉଙ୍କର ମନ୍ଦିର ଏଇଟା, ଆଉ ରାମ ମନ୍ଦିର। ଇଏ କ'ଣ ବସି ପଇଲା କିରେ ଫାଇନାଲ? ଇଏ କ'ଣ କରୁଛୁ ବେ? ଇଏ କ'ଣ ଯେମିତି ଆମର କରନ୍ତି?
କପିଳାସରେ ବି ଏମିତି କରନ୍ତି, ମାନସିକ ହେଇଛି।
ହଁ, ମାନସିକ ବ୍ରତ ପାଳନ କର ହେଲା। ତୋର ଭାଙ୍ଗିଗଲାରେ ବ୍ରତ ଆଜି ବା ତୋ ବ୍ରତ ଖଣ୍ଡନ ହେଇଗଲା। ଆସେ ଚାଲନ୍ତୁ, ଆହୁରି ରହିଲାଣି 200-300 ମିଟର ବାଟ। ଆଉ ସେଠି ପହଞ୍ଚିଲେ ମୁଁ ଆପଣଙ୍କୁ ଯାହା କହିବି। ମୋର ହୁଗୁଳି ଗଲାଣି ସବୁ। ଗେଟ୍ ଆସିଗଲା, ଆସିଗଲା ଗେଟ୍। କାର୍ତ୍ତିକ ପୂର୍ଣ୍ଣିମା ବଡ଼ ଓଷା ଉପଲକ୍ଷେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଶୁଭେଚ୍ଛା, ଶୁଭକାମନା ଓ ସ୍ୱାଗତ। ଶୁଭେଚ୍ଛା, ଶୁଭକାମନା ଓ ସ୍ୱାଗତ। ନିବେଦକ ମୁଣ୍ଡନଗିରି ଉନ୍ନୟନ କମିଟି। ମାନେ ମନ୍ଦିର ହେଇଗଲା, ମନ୍ଦିର ପାଖାପାଖି ବର୍ତ୍ତମାନ ହେଇଗଲେ, ଆଉ ଅଳ୍ପ ବାଟ ହେଇଗଲା, ମାନେ ପାଖରେ ତ ହେଇଗଲେ। ଆଉ ଗେଟ୍ ପଡ଼ିଗଲା ବର୍ତ୍ତମାନ।
ଏଇଟା କ'ଣ ଲେଖିଲା?
ଦେଖନ୍ତୁ ଗେଟ୍ଟା। କାର୍ତ୍ତିକ ପୂର୍ଣ୍ଣିମା ବଡ଼ ଓଷା ଉପଲକ୍ଷେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଶୁଭେଚ୍ଛା, ଶୁଭକାମନା ଓ ସ୍ୱାଗତ।
ଭାଇକି ଟିକେ ପଚାର।
ହଁ, ମୁଁ ପଚାରୁଛି ଟିକେ, ରହିଥା ଟିକେ। ମୁଁ ଚାଲି ଚାଲି ମୁଁ ଧକ୍କା ବାହାରି ପଡ଼ିଲାଣି। ଏଠିକି ଗାଡ଼ି ଟିକେଟ୍ କରାହେଉଛି?
ହଁ, ଏଇଟା ବି କିଛି ବ୍ୟକ୍ତିଗତ କିଛି ନୁହେଁ, ଯାହା ହବ ଠାକୁରଙ୍କ ଅନୁଷ୍ଠାନ।
ହଁ, ଏ ଜାଗା ନା ମୁଣ୍ଡିଆପଡ଼ା। ଆଚ୍ଛା, ଏ ମୁଣ୍ଡିଆପଡ଼ା ହେବାର କାରଣ କ'ଣ?
ମୁଣ୍ଡିଆ ପଡ଼ା ହବାର କାରଣ, ବହୁ ବର୍ଷ ଏଠି ଆସିକି ରଘୁନାଥଙ୍କର ରାମଚନ୍ଦ୍ର ସ୍ଥାପନା ହେଲେ।
ଆଜ୍ଞା।
ହେବା ପରେ ଅଜୁ ବାବା ବୋଲିକି ଥିଲେ ମଠର ମହନ୍ତ ଯିଏ, ଅଜୁ ବାବା।
ହଁ, ମଜୁ ବାବା, ଅଜୁ ବାବା।
ହଁ, ସିଏ ଏଠି ବହୁତ ଦିନ ହେଲା ରହି ଲୋକବାକ ଧରି ଛୋଟ ଅନୁଷ୍ଠାନକୁ ବହୁତ ମାନେ ଏଇଠି ପହଞ୍ଚିଛି ଏଇ ବାଟରେ।
ଆଚ୍ଛା ଆଜ୍ଞା ଆଜ୍ଞା।
ଯେ ବର୍ତ୍ତମାନ ପ୍ରଶାସନର କିଛି ଅନୁଦାନରେ
ଏ ଜାଗା ଟିକେ ଡେଭଲପମେଣ୍ଟ ହେଉଛି।
ଡେଭଲପମେଣ୍ଟ ହେଇଛି ଆଉ ଆହୁରି ବି ଆଗକୁ କିଛି।
ଆଚ୍ଛା, ଆଗରୁ ଏଠି ମନ୍ଦିର ଥିଲା ନା ଚାଳ ଘର ଥିଲା?
ନାଇଁ, ଆଗରୁ ଠାକୁର ଯେମିତି ଗୋଟେ ଆମର କୁଡ଼ିଆ ଟାଇପ୍ର, ଚାଳ ଘର ଟାଇପ୍ର ସେମିତି ଥିଲେ।
ଚାଳ ଘର ଟାଇପ୍ରେ ରହୁଥିଲେ।
ତାପରେ ସିଏ ଲୋକବାକ ଲଗେଇକି ଅଜୁ ବାବା କିଛି ଛୋଟ ମନ୍ଦିରଟିଏ ହେଲା। ତାପରେ ଛୋଟରୁ ଆସ୍ତେ ଆସ୍ତେ ଏଇ ପର୍ଯ୍ୟନ୍ତ ପହଞ୍ଚି ଆଉ।
ଆଚ୍ଛା, ତାମାନେ କେତେ ବର୍ଷର ଡେଭଲପମେଣ୍ଟ ହେଇଯିବ ଜାଗା? 5-6 ବର୍ଷ ହେଇଛି ନା ବେଶୀ?
ଇଏ ନାଇଁ, ମୁଁ ଏତେ 5-6 ବର୍ଷ ହବନି, ଏବେ 2 ବର୍ଷ ଖଣ୍ଡେ 2020 ମସିହାରେ
ଏ ଜାଗା ଟିକେ ଡେଭଲପମେଣ୍ଟ ହେଇଛି, ନହେଲେ ଆଗରୁ ଲୋକ ସେମିତି ବଣ ଜଙ୍ଗଲରେ ପଶିକି ଚାଲିକି ଆସୁଥିଲେ।
ହେଇଛି ଆଉ ଚାଲିକି ଆସୁଥିଲେ ଆଉ।
ଆଚ୍ଛା, ଜୟ ଜଗନ୍ନାଥ। ଆଉ ଯାହା ହଉ ଭାଇମାନେ, ଆପଣଙ୍କ ଘର କେଉଁଠି? ଏଇ ସମ୍ପୁର ଆପଣଙ୍କର।
ଆମର ସବ
ଏ ପାଖ ପାଖରେ କେଉଁ କେଉଁ ଗାଁ ସବୁ ଅଛି?
ତା ଚାରିପଟେ ଲାଗିକି ଅଛି ସବୁ ଗାଁ ଆମର।
ଏଇଟା କ'ଣ ଓଳସ?
ଓଳାସ।
ଓଳାସ, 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 ତାପରେ ଟାଙ୍ଗି,
ଓଳାସ ପରେ ଫିରିଫିରା, ଫିରିଫିରା ପରେ କଳାଙ୍ଗ, କଳାଙ୍ଗ ହେଲେ ଭୀମପଡ଼ା ଦେଇକି ମେନ୍କୁ ବାହାରି ଏପଟେ ଗଲେ ବୋଲଗଡ଼, ଖଙ୍କୁରିଆ, ସମ୍ପୁର।
ଫିରଫିରା, କଳାଙ୍ଗ। ହଁ, ଆଚ୍ଛା, ଏ ଚାରି ପାଖ ଜାଗା ବାଟ ଅଛି ଆସିବା
ଏପଟେ ପାଟପୁର, ଏପଟେ ଅରଖପଲ୍ଲୀ।
ବାଟ ଅଛି।
ପାଇଁକା।
ହଁ
ଏସବୁ ବାଟରେ ଏଇଠି ଦେଖାଯିବ ସବୁ ତ?
ଏଇଟା ଗୋଟେ ବାଟ ଅଛି।
ହଁ, ସବୁ ଦେଖାଯିବ ଗଲେ ପୁରା ପ୍ଲେସକୁ ଦେଖିବେ ପୁରା ଆଉ।
ହଁ,
ଆଚ୍ଛା, thank you, thank you. ହଉ, ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ଜାଗା ବିଷୟରେ ତ ଜାଣିଲେ। ଏଠି ଗାଡ଼ି ପାର୍କିଂ କରାହେଉଛି, ଏଇ ଜାଗାରେ ଗାଡ଼ି ପାର୍କିଂ କରାହେଉଛି।
ବାଇକଟା ବଢିଆ ମସ୍ତ ହେଇଛି।
ୟା ଉପରେ ବି ଭୋଜି ଭାତ କରୁଛନ୍ତି ନାଇଁ?
ଏ ବଡ଼ ଓଷା ପାଇଁ ଯେଉଁମାନେ ଆସନ୍ତି ରହନ୍ତି, ଯେଉଁମାନେ ଭୋଜି ଫୋଜି କରି ଖାଆନ୍ତି। ଏଠି ରୋଷେଇ ଚାଲିଛି ବର୍ତ୍ତମାନ।
ଦେଖ ଯେ ବାଇକ୍ ବାଲା କିଏ ଆସୁଥିବେ।
ଏଠି କେବଳ ବଡ଼ ଓଷା କରିବା ପାଇଁ ସମସ୍ତେ ଆସନ୍ତି। ଏପଟେ ବି ବସୁଛନ୍ତି। ଆଉ ଏ ଜାଗାରେ ଆମିଷ ନିଷେଧ, ଆମିଷ ଏଠି କରିପାରିବନି।
ଆମିଷ ନିଷେଧ ଅଛି।
ଆପଣମାନେ ଯଦି ଭୋଜି ଭାତ କରିବେ, ଯାହା କରିବେ ସାଧା ଉପରେ କରିବେ। ରାମଚନ୍ଦ୍ରଙ୍କର ମନ୍ଦିର, ରାମ ମନ୍ଦିର ଏଇଟା, ଆଉ ରଘୁନାଥଙ୍କର ମନ୍ଦିର, ସେଥିପାଇଁ କି ଏ ଜାଗାରେ ଆମିଷ ଆଲାଉ ନାହିଁ, ଆଉ ପିଆଜ ରସୁଣ ମଧ୍ୟ ଆଲାଉ ନାହିଁ। ଆପଣମାନେ ଆସିବେ ଯଦି ପୁରା ଶାକାହାରୀ, ଆଉ ଏ ଜାଗାରେ ରୋଷେଇ କରିପାରିବେ। ରଘୁନାଥ ମନ୍ଦିର ହେଇଗଲା, ଗୋଟେ ଅଲଗା ଲେବୁଲର ଏଠି।
ଶୀଘ୍ର।
ହଁ, ଲାଲୁ କୁଆଡ଼େ ଗଲା? ଚାଲ ଗାଡ଼ି ଆଡ଼େ ଯିବା। ପୋଖରୀ ପାହାଡ଼ ଉପରେ କେଡ଼େ ବଡ଼ ପୋଖରୀ।
ପାହାଡ଼ ଉପରେ ବି ପୋଖରୀ ଗୋଟେ ଅଛି।
ଏଠି ବର୍ତ୍ତମାନ ରୋଷେଇ ପତ୍ର ଚାଲିଛି।
ଏଠି ରୋଷେଇ ଚାଲିଛି। ଏଠି
ଦ୍ୱିପହର ମିଲଟା କରିକି ଖାଇନା।
ସବୁ ଲୋକ ସବୁ ଏଠି ଖାଆନ୍ତି।
ଏଠି ରୋଷେଇ ପତ୍ର ଚାଲିଛି ବର୍ତ୍ତମାନ।
ଆପଣମାନଙ୍କୁ ବହୁତ ବଡ଼ ଗୋଟେ ଚମତ୍କାର ଜିନିଷ ଦେଖେଇବି। କିନ୍ତୁ ପାହାଡ଼ ଉପରେ ଗୋଟେ ସୁନ୍ଦର ଗାଡ଼ିଆଟିଏ ରହିଛି।
ପାହାଡ଼ ଉପରେ ପାଣି କେବେ ଶୁଖେନି, ଏତେ ଉପରେ ପାଣିର ବ୍ୟବସ୍ଥା ପୁରା ବିରାଟ ବଡ଼ ପୋଖରୀ ଭିତରେ
କ'ଣ କ'ଣ ଲେଖା ହେଇଛି? କୁମ୍ଭୀର।
ଚପଲ ଧୁଅନ୍ତୁ ନାହିଁ, ଗାଧାନ୍ତୁ ନାହିଁ।
ସେ ତଳେ କ'ଣ ହେଇଛି?
ଦେଖନ୍ତୁ କେମିତି ଆର୍ଟ ହେଇଛି ସବୁ।
ପ୍ରତି ସାବଧାନ।
ବୋବାଲ ଜାଗାଟା ମୁଣ୍ଡିଆପଡ଼ା, ବହୁତ ବଢ଼ିଆ ଲାଗୁଛି। ଆରେ ପାଣି ଟିକେ ଆସେ, ଟିକେ ମାରିଆ, ଟିକେ ପାଣି ଦେଲ, ଟିକେ ପିଇଦେବା ଟିକେ। ଧନ୍ୟବାଦ ଭାଇ, ଆମର ହେଲ୍ପ କଲେ ଟିକେ ପାଣି। ପାଣିଟା ଏତେ ଟେଷ୍ଟ।
କ'ଣ
ଟିକେ କ'ଣ ପାଇଁକା?
ମୁଣ୍ଡିଆପଡ଼ା କ'ଣ ପାଇଁ ଫେମସ୍? ରଘୁନାଥ।
ମୁଣ୍ଡିଆପଡ଼ା କ'ଣ ନେବା ପାଇଁ ବାୟୋଡାଟା ଚାହୁଁଛନ୍ତି?
ଆଜ୍ଞା ଆଜ୍ଞା, ନିଜେ।
ଜୟ ଜୟ ଶ୍ରୀ ଶ୍ରୀ ରଘୁନାଥଙ୍କ ପୀଠ ପ୍ରାଙ୍ଗଣରେ ସମସ୍ତ ଆଜିର ଉପସ୍ଥିତ ଭକ୍ତ, ଆଜି ପ୍ରଭୁ ଜଗନ୍ନାଥ ରଘୁନାଥ ତାରେଶ୍ୱର ଦେବ ମହାରାଜଙ୍କର ଆଜି ଯେଉଁ ଉତ୍ସବ, ଏ ମଣ୍ଡନଗିରି ମୁଣ୍ଡିଆପଡ଼ା ପୁରାତନ ମଠ, ଜୈମିନୀ ମହର୍ଷି ଗୁରୁକୁଳ ଆଶ୍ରମ, ହଜାର ହଜାର ବର୍ଷର ଇଏ ମଠ ଏଠାରେ ପ୍ରସିଦ୍ଧ ହେଲା।
ଆଜ୍ଞା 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 ଆଜ୍ଞା
ବର୍ତ୍ତମାନ ଉପସ୍ଥିତ ଦେଖିପାରୁଛ ତ ମନ୍ଦିରର ସିଂହଦ୍ୱାରର ଉତ୍ତର ଦ୍ୱାର ପାଖରେ ଯେଉଁ ପୋଖରୀର ନିର୍ମାଣ କରାଯାଇଛି, ଏହା ହେଉଛି ପ୍ରକୃତିର ନିର୍ମାଣ।
ଆଜ୍ଞା
ଏଇଠି ଲୋକମାନଙ୍କର ବହୁ ବହୁ ରୋଗରୁ ଏ ଜଳକୁ ନେଇ ସେମାନେ ଭକ୍ଷଣ କରିବାରେ ତାଙ୍କର ରୋଗ ଆରୋଗ୍ୟ ହୋଇଛି।
ଆଜ୍ଞା ଆଜ୍ଞା।
ଆଉ ଏ ଜାଗା ହେଉଛି ତପସ୍ୱୀ ଜାଗା। ଏଠି ସାଧୁସନ୍ଥମାନଙ୍କର ଆସନ, ସାଧୁସନ୍ଥମାନେ ଏଠି ତପସ୍ୱୀ ରତ।
ଆପଣଙ୍କ ପରିଚୟ?
ପରିଚୟ ହେଲା ବର୍ତ୍ତମାନ ମଣ୍ଡନଗିରି ମୁଣ୍ଡିଆପଡ଼ାର ପରିଚାଳକ ଶ୍ରୀ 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 ମହନ୍ତ ପ୍ରଜ୍ଞାନନ୍ଦ ଦାସ।
ଏଠି ପୂର୍ବରୁ ଆପଣଙ୍କ ଗୁରୁ କିଏ ଥିଲେ?
ମୋର ଗୁରୁଦେବ ଶ୍ରୀ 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 108 ଶ୍ରୀ ମହନ୍ତ ଅନାଦି ରାମଚନ୍ଦ୍ର ଦାସ ସନ୍ଥ ଭଗବାନ।
ଆଜ୍ଞା, ଜୟ ଜଗନ୍ନାଥ।
ଆଉ କ'ଣ ପଚାରିବାର ଅଛି?
ନାଇଁ, ସେତିକି ତ ଜାଣିବାକୁ ଚାହୁଁଛୁ। ମାଇ ୱାର୍କ ମିଠୁ ମାରିଦେବେ। ଗୋପାଳ ପ୍ରସାଦ ଦେଖିବେ, ମୁଣ୍ଡିଆପଡ଼ା ଦେଖିବେ, ସବୁ ଚ୍ୟାନେଲ୍ ଦେଖିବେ। ଆପଣଙ୍କ ଘର କେଉଁଠି ଆଜ୍ଞା? ଫିରି ଫିରି, ଏଇ ଫିରିଫିରା ତଳେ ତାହେଲେ ଆପଣଙ୍କ ଘର ନାଇଁ କି? ଆଉ କେତେ ବର୍ଷ ହେଲା ଏଠିକି ଆସିଲେଣି? ସବୁ ବର୍ଷ ଗାଁ ପାଖ ଲୋକ ସବୁ ବର୍ଷ ଆସୁଛନ୍ତି ନାଇଁ କି? ଆପଣଙ୍କ ନାଁଟା? ସୁଭାଷ କ'ଣ? ସୁଭାଷ ଚନ୍ଦ୍ର ସ୍ୱାଇଁ। ଆଚ୍ଛା, ଆପଣଙ୍କ ନାଁଟା? ଯା ଭାଇ ଦୁଇ ଜଣ ଭେଟ ହେଇଗଲେ ଟିକେ ଭଲ ଲାଗିଲା, କଥାବାର୍ତ୍ତା ହେଇକି ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା ଭାଇଙ୍କ ସହିତ କଥାବାର୍ତ୍ତା, ପାଖ ଲୋକ। ମୁଣ୍ଡିଆପଡ଼ା ପାହାଡ଼ ଉପରେ ଗୋଟେ ଟ୍ୟୁବୱେଲ୍ ଅଛି। ଏଇ ଯେଉଁ ଟ୍ୟୁବୱେଲ୍ଟା ଦେଖୁଛନ୍ତି, ଏ ଟ୍ୟୁବୱେଲ୍ଟା ଦେଖନ୍ତୁ, ପୁରା ପାହାଡ଼ ଉପରେ ଏ ଟ୍ୟୁବୱେଲ୍ଟା। ମାନେ ଆକ୍ୱାଗାର୍ଡ଼ ପାଣି ବି ସରି ହେବନି ସେଥିରେ, ଏତେ ଟେଷ୍ଟ ନାଇଁ ପାଣିଟା। ଏଠି ଗୋଟେ ହରିଣ ଆର୍ଟ ହେଇଛି ଦେଖନ୍ତୁ, ସେଠି କୁମ୍ଭୀର ଆର୍ଟ ହେଇଛି। ଏଟା ସବୁ ଜଙ୍ଗଲ ହେଇଯାଇଥିଲା, ଏବେ ସବୁ ସଫା କରାହେଇଛି। ଏ ଜାଗାଟା ଫୁଲ୍ ହେଇଯାଏ ପାଣିରେ। ହଁ ଚାଲ ଆସିବା, ଖାଇକି ଯିବା। ଏଠି ଗାଧେଇବା ମନା, ଗାଧେଇବା ମନା, ଆଉ ଚପଲ ଫପଲ ଗୋଡ଼ ଫୋଡ଼ ଧୋଇବା ବି ମନା।
ଏଇ କୋଉଠିକି ଯିବା? ଏଇଟା ପଦ୍ମ ପୋଖରୀ, ପଦ୍ମ ପୋଖରୀ,
ଯାହା ପାଣି ଏପଟେ ପଦ୍ମ ପୋଖରୀ ଦେଖନ୍ତୁ, ଯାହା ଧୁଆ ଧୁଇ କରିବେ ଏଇପଟେ, ଗୋଡ଼ ହାତ ଧୁଆ ଧୁଇ ଏଇଠି।
ବଢ଼ିଆ ସୁନ୍ଦର ପଦ୍ମ।
ପଦ୍ମ ଆରେ ନାହିଁ ରେ ପଦ୍ମ, ଆରେ ହେଇଛି, ପଦ୍ମ ଫୁଲ ହେଇଛି, ଏ ହେଇଛି।
ପଦ୍ମ ଫୁଲ ହେଇଛି ବା, ଫୁଲ ହେଇଛି ବା। ଏଇ ସେଠି କଡ଼ ହେଇଛି, ସେଠି ଆଉ ଗୋଟେ କଡ଼ ବଡ଼ କଡ଼ଟେ ହେଇଛି।
ହଁ ହଁ, ପଦ୍ମ ଫୁଲ ହେଇଛି।
ସବୁ ଫୁଲ ଛିଡ଼େଇନି ଇଏ ବେଳକୁ।
ଏଟା ବହୁତ ଖାଲଟା ନା, ପଦ୍ମ କଢ଼ ହେଇଛି। ସେପଟେ ଗୋଟେ ବଡ଼ ପଦ୍ମ ଫୁଲ ହେଇଛି।
ଏଠି ଅଖାତ ପାଣି ଜାଣିଲ, ପୁରା ଅଖାତ ପାଣି।
ଚାଲ ଯେ ଏପଟେ ଗୋଟେ ବାଟ ଦେଖନ୍ତୁ ଆଜ୍ଞା, ତାର ଚାରି ପାଖ ଯାକ ରାସ୍ତା। ଏପଟେ ଗୋଟେ ରାସ୍ତା ଅଛି। ଓହୋ, ଏପଟେ ଗୋଟେ ରାସ୍ତା ଅଛି, କିନ୍ତୁ ମୁଁ ଦେଖିଲି ଛାଇ ରାସ୍ତାଟା ଆମେ ଯୋଉପଟେ ଆଇଲେ,
ନାଇଁ, ରାସ୍ତା ସବୁ ପଟେ ଅଛି, କିନ୍ତୁ ଲୋକ ଯୋଉ ପଟେ ଯାହାକୁ ଯୋଉ ପଟେ ସୁବିଧା ସେପଟ ଗାଁ ଲୋକ, ଏପଟ ଗାଁ ଲୋକ ସବୁ ଆଉଛନ୍ତି।
ପାଖ ଗାଁ ପାଖ ଯୋଉଟା ସେଇପଟେ ଆସୁଛନ୍ତି ଆଉ। ହଁ, ଏପଟେ ଗୋଟେ ରାସ୍ତା ହେଇଛି ଦେଖନ୍ତୁ ଏପଟେ।
ଆଗରେ ଦେଖ, ଏଇ ଦେଖିଲ, ସେଠି ଆଗରେ ଆଉଛନ୍ତି।
ହଁ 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 ରେ, ଦେଖନ୍ତୁ ରାସ୍ତା ସେପଟେ, ସେଠୁ ଦେଖନ୍ତୁ ଚାଲିକି ଆଉଛନ୍ତି ରାସ୍ତା।
ଦରକାର ନା ଯୋଉଠି ଗାଡି ଥୋଇଛି ପୁଣି ସେଠିକି ଯିବା ଦରକାର।
ହଁ ହଁ, ଆମ ବାଟ ଆମେ ଜାଣିଛେ।
ଗାଡ଼ି ନ ଆଣିଥିଲେ ପୁଣି ମହାବୀର ଯୋଉ ମହାବୀର ଚାଲିକି ଆସିବୁ।
ଦେଖନ୍ତୁ ଏପଟେ ରାସ୍ତା ମୁଁ ନେଇକି ଯାଉଛି। ଜୟ ଶ୍ରୀରାମ। ସନ୍ତୋଷ, ଆରେ ଆକୁ ଡାକିଲୁନି। ହଁ ବାବୁ ଅଛି। ଦେଖନ୍ତୁ, ଏଇଟା ପଡ଼ି ନ ଯିବା ପାଇଁକା ଏଇଠି ବାଟଟା ମୁଁ ପାଖକୁ ଯାଉଛି, ଆପଣଙ୍କୁ ବାଟଟା ଦେଖାଉଛି। ପୁରା ଏମିତି ଚାରି ପାଖ ଯାକ ପାହାଡ଼, ମଝିରେ କେତେ ପାହାଡ଼ ଦେଖନ୍ତୁ, କେତେ ପାହାଡ଼। ନଉଛି ଆପଣମାନଙ୍କୁ ଦେଖନ୍ତୁ। ଏଇଟା ଗୋଟେ ରାସ୍ତା, ଏପଟେ ସବୁ ଯିବା ଆସିବା କରୁଛନ୍ତି, ସେଠୁ ଚାଲି ଚାଲିକି ଆଉଛନ୍ତି, ଏମିତି ବୁଲି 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 ଚାଲି ଚାଲି ଆଉଛନ୍ତି। ଏମିତି ସେପଟେ ଗୋଟେ ରାସ୍ତା, ଏଇଠି ଦୁଇଟା ରାସ୍ତା, ଏପଟେ ଗୋଟେ ରାସ୍ତା ଅଛି ଆଉ ଏପଟେ ମଧ୍ୟ ଗୋଟେ ରାସ୍ତା ଅଛି।
କେତେ ବାଟରେ ଦେଖନ୍ତୁ, ଏଠି ଲୋକ ଚାଲି ଚାଲି ଆସୁଛନ୍ତି। ଆଉ ଏରା ସବୁ ଚଲାପଥ ରାସ୍ତା। ଚାଲନ୍ତୁ, ଏପଟା ଚଲାପଥ ରାସ୍ତା। ଭ୍ୟୁ ପଏଣ୍ଟ, ଏଟା ଭ୍ୟୁ ପଏଣ୍ଟ।
ପାରିବ ୟୁଟ୍ୟୁବ ଲାଇଭରେ ଆସେନି।
ଠିକ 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 ଠିକ। ଏଇଟା ଆମେ ବର୍ତ୍ତମାନ ଦେଖ କୋଉ ଲୋକେସନ ଅଛୁ, ମୁଣ୍ଡ ଖରାପ ଲୋକେସନ, ପାହାଡ଼ ତଳ। ଭାଇ ଗଡ଼ିଯିବ ମାନେ ଛଡ଼ିଯିବ, ସିଆଡ଼େ ପଳେଇବ କୁଆଡ଼େ। ସେଇଥିପାଇଁ ଜାଲି ଦିଆଯାଇଛି, ଏଠି ଦେଖନ୍ତୁ, କେହି ଖସିବେନି ଯେମିତି, ଚାରି ପାଖ ଜାଗା ଜାଲି ଦିଆଯାଇଛି। ମୁଣ୍ଡିଆପଡ଼ା ଭ୍ୟୁ ସଲିଡ୍, ଏଇ ଭ୍ୟୁ ପାଇଁ ବି ଲୋକ ପାଗଳ।
ଜୟ ଜଗନ୍ନାଥ। ମୁଣ୍ଡିଆପଡ଼ା, ନୟାଗଡ଼ ଡିଷ୍ଟ୍ରିକ୍ଟ।
ଏ ଜାଗାକୁ 5 ବର୍ଷର ସ୍ୱପ୍ନ ଆଜି ପୂରଣ ହେଇଛି। ସବୁ ବର୍ଷ ଆସେ, ଅଧାରୁ ଯାଏ। ଏ ବର୍ଷ ସମ୍ପୂର୍ଣ୍ଣ ଆସିଲି, ଏ ଜାଗା ସମ୍ପୂର୍ଣ୍ଣ ବୁଲିଲି, ଏକ୍ସପ୍ଲୋର କଲି। ଜାଗା ବହୁତ ବଢ଼ିଆ ଲାଗୁଛି। ଆପଣମାନେ ନୟାଗଡ଼ ଡିଷ୍ଟ୍ରିକ୍ଟର ଏଇଟା ସମ୍ପୂର୍ଣ୍ଣ ବଢ଼ିଆ ଜାଗା। ଆପଣମାନେ ଆସନ୍ତୁ, ବୁଲିବାଲିକି ଏନ୍ଜୟ କରିକି ଯିବେ।
ଏଇଟା ମୁଣ୍ଡିଆ ପଡ଼ା ନାଇଁ, ଏଇଟା ନୟାଗଡ଼ ପାହାଡ଼, ବଢ଼ିଆ ସୁନ୍ଦର ପାହାଡ଼।
ଦେଖନ୍ତୁ କେମିତିଆ ଜାଗା, ଚାରି ପାଖ ଯାକ ରାସ୍ତା, ଯୋଉ ପଟେ ଯିବେ ସେପଟେ ରାସ୍ତା ଅଛି।
କ'ଣ ସେ ଢେଗଟା ନା ଟିକେ
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ଅବସର ନାହିଁ।
ଅବସାଦ। ସେପଟେ ସବୁ ଲୋକ ଆସୁଛନ୍ତି, ଦେଖନ୍ତୁ କେତେ କେତେ ବାଟରୁ। ତମ ଦି ଜଣଙ୍କ ସରିବନି, ପୁରା ଏନ୍ଜୟ କରୁଛ ଏକାଥରକେ। ତୁ ବା ମୁଁ ଡାକିଲା ବେଳକୁ ତୁ ବା କହିଲୁ ନାହିଁ ମୁଁ ଭିଡ଼ିଓ କରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଖରାରେ ଯଦି ପେଟେଇ ପଡ଼ିବ,
ବର୍ତ୍ତମାନ ଖରାରେ ପେଟେଇ ସାରିଲେଣି ଭାଇମାନେ ଆମର, ବହୁତ
ବିଶେଷ କରି ମିଠେଇ।
ବାଧା ହେଇଗଲା ପ୍ରବଳ।
ବାଧା ପ୍ରବଳ ହେଇଗଲେଇ, କିନ୍ତୁ ସମ୍ଭାଳି ପାରୁନାହାନ୍ତି ଖରା। ଏଇଠି ଟିକେ ବଡ଼
ଖରାରେ ଶୋଇବୁ, ଖରା କ'ଣ ସମ୍ଭାଳି ପାରିବ? ଚାଲିବା ରାସ୍ତା ସମ୍ଭାଳି ହଉନି, ଖରା ସମ୍ଭାଳି ହଉଛି। ବାଟ ଚାଲିବାଟା ବହୁତ କଷ୍ଟ।
ବାଟ ମାନେ ଚଲା ପଥ ସମ୍ଭାଳି ପାଉନି।
କେତେ ତଳୁ ଆଇଲୁଣୁ ଆମେ, 2 କିଲୋମିଟର ପାହାଡ଼ ଦେହରେ ସିଧା ଉଠାଣି ଚାଲିକି ଆଇଲା କଷ୍ଟ ହବନି ନା? ଇଏ କ'ଣ ଯାଇତେ ଜାଗା ଯେ ସମସ୍ତେ ଖାଲି ପଳେଇ ଆସିବେ ମନମୁଖୀ? ଆଉ ଆସିବା ପାଇଁ ସମୟ ଦରକାର। କେବଳ ପଞ୍ଚୁକ ବେଳେ ଆସିବ ନା, ଅଲଗା ବେଳେ କ'ଣ ଆସିବ ନା? ତମକୁ ଡର ମାଡ଼ିବ, ବାଟରେ ଗଧିଆ ଭିଡ଼ି ନେଇଥିବ।
ଗୋଟିଏ ଏକମାତ୍ର 100 ଟଙ୍କା। 2 କିଲୋମିଟର ଚାଲିଲା, ସେତିକି ଷ୍ଟାମିନା ଦରକାର।
ବାଟରେ ଗଧିଆ ଭିଡ଼ି ନେବେ ଏ ଯେତିକି ବାଟ। ଏଇ ଦେଖ କରିଦେଲେ
ତ ଏଇଠି ଟିକେ ସବୁ ଆଣ୍ଠେଇ ପଇଲୁ, ତାପରେ ଟିକେ ରଘୁନାଥ ଜୀଉଙ୍କୁ ଟିକେ ଦର୍ଶନ କରିବୁ। ଏଇଠି ଟିକେ ପ୍ରସାଦ ସେବନ ଟିକେ କରିଦେଇକି
ଆସିବୁ ଆଗ ଭିଉ।
ତାଙ୍କର ନା
ଯିବା।
ହଁ, ସମସ୍ତେ
ସମସ୍ତଙ୍କ ପାଇଁକା ପ୍ରସାଦ ସେବନ। ସମୟ ବର୍ତ୍ତମାନ 12:30 ବାଜିଗଲା। ତ ଏଇଠୁ ଟିକେ ପ୍ରସାଦ ପାଇ ଦେଇକି ବାହାରି ଯିବା। ଅଛି ଏପଟେ ସବୁ ଚାଲିକି ଆଉ ହୁଅନ୍ତି ଲୋକ, ଖଣ୍ଡେ ଖଣ୍ଡେ ବାଡ଼ି ଧରିକି
ସମସ୍ତେ ଖାଇବେ। ଏଟା ଚାରିପାଖ ଲଙ୍କାଇ କହୁଥିଲେ, ଭୋଜି ହବ, ସମସ୍ତେ ଖାଇବେ।
ଗୁଡାଏ ବାଟରୁ ଚାଲିକି ଆଉଛନ୍ତି। ଏଇ ଯୋଉ ଆପଣ ଦେଖନ୍ତି ପାହାଡ଼ଟି, ସେ ପାହାଡ଼ ପାଖରୁ ଚାଲିକି ଆଉଛନ୍ତି। ସେପଟେ ପାହାଡ଼, ସେପଟେ ଗାଁ ଗୋଟେ ଅଛି, ଗାଁ ସେପଟ ରୋଡ଼ରୁ ଆସୁଛନ୍ତି।
ଏ ଆସ ଯିବା, ଏ ଉଡୁ ସେତିକି ସୋ। ଦେଖିଲେ ତ ଭ୍ୟୁ କେମିତି ମଜାଦାର ଭ୍ୟୁ ପୁରା। ଆସନ୍ତୁ ଏ ଜାଗାକୁ, ବହୁ ପରିମାଣରେ ଆସନ୍ତୁ, ବହୁତ ଉପଭୋଗ କରନ୍ତୁ। ଦୂର ଜାଗାରୁ କେହି ଆସୁନାହାନ୍ତି ପ୍ରାୟ, ଏ ପାଖାପାଖି ଲୋକ ଜାଣିଛନ୍ତି ବୋଲି ସବୁ ଆସୁଛନ୍ତି। ଦୂର ଦୂରାନ୍ତରୁ ଆସନ୍ତୁ, ଏ ଜାଗାକୁ ସ୍ୱର୍ଗମୟ କରିଦିଅନ୍ତୁ। ଯେତେ ମାତ୍ରାରେ ଆସିବେ ସେତେ ସ୍ୱର୍ଗମୟ ହେବ ଜାଗା। ଏ ଜାଗାଟା ଦେଖିଲେ ଲୋଭ ଲାଗିଯାଉଛି,
କ୍ୟାମେରାଟା କାହିଁକି ଆଇଲନି?
ଏତେ ସୁନ୍ଦର ଲାଗୁଛି ସତରେ ପ୍ଲେସ୍। ଦେଖନ୍ତୁ
ବର୍ତ୍ତମାନ ଏଇଟା ପଦ୍ମ ପୋଖରୀ,
ପଦ୍ମ ପୋଖରୀ। ଚାଲ ସେପଟେ ଟିକେ ଗୋଡ଼ ଧୁଆ ଧୁଇ କରିବା, ସେପଟକୁ ଯିବା, ଗୋଡ଼ ଧୁଆ ଧୁଇ କରିବା।
ପଦ୍ମ ଫୁଲ ଫୁଟିଛି ସେଇଠି।
ସେପଟକୁ ଚାଲନ୍ତୁ, ଟିକେ ଗୋଡ଼ ଧୁଆ ଧୁଇ କରିବା ପଦ୍ମ ପୋଖରୀ ଭିତରେ। ସେପଟେ କିନ୍ତୁ ଗୋଡ଼ ଧୋଇବନି, ଯାହା ଧୁଆ ଧୁଇ କରିବା ଏଇପଟେ। ପୁରା ଏତେ ବଡ଼ ପାହାଡ଼ ଉପରେ ଯାଇକି ପାଣିର ବ୍ୟବସ୍ଥା, ଟ୍ୟୁବୱେଲ୍ ଅଛି, ପୁଣି ତା ଦେହରେ ମାନେ ପୋଖରୀରେ ପାଣି ଅଛି।
ଭିଉ ଦେଖିଲ ତଳ
ଏପଟେ ଦେଖ ବୃଷଭ, ସେପଟ ରାସ୍ତା। ଆରେ ବାহ, କେଡ଼େ ବଡ଼ ଖାଲ ଦେଖନ୍ତୁ, ସବୁ ପଟେ ବାଟ ବା।
ସବୁ ପଟେ ବାଟ ଅଛି ମନ୍ଦିରକୁ ଆସିବାକୁ, ସବୁ ପଟେ ବାଟ ରହିଛି।
ପାହାଡ଼ ଉପରେ ପାଣିର ବ୍ୟବସ୍ଥା। ଏପଟେ ଆଉ ଗୋଟେ ବାଟ ଦେଖନ୍ତୁ, ଏପଟେ ଆଉ ଗୋଟେ ରାସ୍ତା, ପାଞ୍ଚ ପାଞ୍ଚଟା ରାସ୍ତା ବା। ଏପଟେ ପୁରା ସାଂଘାତିକ ଲାଗୁଛି। ଚାଲ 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 ଚାଲ। ଆଉ ଜାଗା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗା। ଭାଇରେ, ଏଇ ଯୋଉ ଭଳିଆ ଗଡ଼ାଣି ହେଇଛି ଯାଉଛନ୍ତି ଦେଖନ୍ତୁ ଜାଗା କି ଭ୍ୟୁ ପଏଣ୍ଟ। କୋଉ ଭଳିଆ ଭ୍ୟୁ ପଏଣ୍ଟ ଦେଖନ୍ତୁ ଜାଗା କେଡ଼େ ଖାଲ ଗୁଣ୍ଡୁଚି ମୂଷା ଶୋଇଛି। ଏଠି ମାଙ୍କଡ଼ ମାନେ ବସିଛନ୍ତି। ଏଠି ମାଙ୍କଡ଼ ମାନେ ବସିଛନ୍ତି। ମା ବାଗେଇକି, ବାଗେଇକି, ମା ବାଗେଇକି, ଖସିଯିବ, ଗଡ଼ିଯିବ। ମାଙ୍କଡ଼ ହାତରେ କି ବ୍ୟାଗ ଧରେଇ ଦେଇଛି। ହଉ ଆସୁନା, ଫଟୋ ଉଠେଇବା। ବର୍ତ୍ତମାନ ଏଟା ସେଲଫି ନେବା ପାଇଁକା ଭଲ ହେଇଛି ଜାଗାଟା, ପୁରା ଖାଲ ଜାଗା ଦେଖନ୍ତୁ। ଆଉ ଟିକେ ତଳକୁ ଯିବା, ଦେଖନ୍ତୁ ଜାଗା। ଆରେ ଗୋଡ଼ ଖସୁଛି ରେ, ପିଚ ପିଚ ଗଡ଼ିଯିବ ମାନେ ଧୁର କିନା ଯାଇ ତଳେ ପଡ଼ିବ। ବାଉଣ୍ଡ୍ରି ଦିଆଯାଇଛି। କେତେ ତଳେ ଦେଖନ୍ତୁ, ପୁରା ତଳେ। ମୁଣ୍ଡ ଖରାପ ପ୍ଲେସ୍। ଏ ପ୍ଲେସ୍ ତ ପଇସା ଉଠେଇଦବ। ହଉ ଚାଲନ୍ତୁ, ସେ ରାସ୍ତା ଦେଖାଯାଉଛି, ସେଠି ଆଉ ଗୋଟେ ବାଟ ଦେଖନ୍ତୁ, ଜୁମ୍ କରୁଛି, ସେଠି ଆଉ ଗୋଟେ ରାସ୍ତା। ହଁ ପଳେଇବା।
ଦର୍ଶନ କରିଦେଇକି ସାଥେ 12:30 ହେଲାଣି ନା, ସେଠି ହୋଟେଲରେ ପହଞ୍ଚିଲା ଆଜି ତାହେଲେ 2ଟା ପରେ ହେଇଯିବ।
ଚାଲ। ରଘୁନାଥଙ୍କ ମନ୍ଦିର, ରାମ ମନ୍ଦିର। ତ ମନ୍ଦିର ଭିତର ଦୃଶ୍ୟ, କେତେ ଲୋକ ଅଛନ୍ତି। ଷ୍ଟାର୍ଟ ହେଇଛି ସବୁ ଆସିଲେ। ଚାଲ ଏପଟେ ବୁଲିକି ଯିବା। ଚାଲ ଚାଲ ଚାଲ। ସବୁ ରୋଷେଇବାସ ଚାଲିଛି। ଏଇନା ଅମୃତ ଭଳିଆ ଲାଗୁଛି। ପିଇବାକୁ ଏତେ ଶାନ୍ତି ଲାଗୁଛି। ପାହାଡ଼ ଚଢ଼ି ଚଢ଼ି ଯୋଉ ଥକା ଲାଗୁଥିଲା, ବର୍ତ୍ତମାନ ଥକାଟା ମେଣ୍ଟେନ୍ ହେଇଗଲା। ଇଏ ବହୁତ ଟେଷ୍ଟ ହେଇଛି, ପ୍ରକୃତ ସ୍ୱାଦ। ଗୋଟିଏ ଗଛ ଦି ପ୍ରକାର ଫୁଲ ହେଇଛି। ଭଲ ହେଲା। ପାଣି ଦିଟା ଖଣ୍ଡେ ନେଇ ଆସୁନ, ପାଣି ନେଇ। ବାଦାମ, କାଚା ବାଦାମ। ଲୋକ ହେଇଗଲେ, ଜାମ ହେଇଗଲେ। ଏଠି ଲାଇନରେ ବା ଠିଆ ହେଲେଣି ଖାଇବା ପାଇଁକା। ଏଇଠି ଦିଆ ହେଲାଣି ଲାଇନ। ଆସୁନ, ଖାଇ ଦେଇଯିବ, ପୁଣି ଖାଇଯିବ। ସେବନ ପାଇଁ
ସୁନ୍ଦର ଲାଗିଲା।
ମାନସିକ ନଡ଼ିଆ ନେଇକି ଯାଉଛନ୍ତି।
ହଁ, ମାନସିକ ନଡ଼ିଆ।
ଖାଇବା ପାଇଁକା ପୁରା ଲାଇନରେ।
ମାନସିକ ନଡ଼ିଆ ନେଇକି ଯାଉଛନ୍ତି। ବସିକି ଖାଇବାର ମଜା ଠିଆ ହେଇ ଖାଇବାରେ ମିଳିବ କି? ବର୍ତ୍ତମାନ ଖାଇବା ଚାଲିଛି। ତ ମୁଣ୍ଡିଆପଡ଼ା ମନ୍ଦିର ଚାଲିଛି ଭୋଜି ଖାଇବା, ପ୍ରସାଦ ସେବନ ଚାଲିଛି, ରଘୁନାଥଙ୍କର ପ୍ରସାଦ, ଅନ୍ନ ଡାଲମା ଖଟା, ବହୁତ ଟେଷ୍ଟି ଅଛି।
କେମିତି ଲାଗୁଛି? ଭଲ ହେଇଛି ନା? ମୁଁ କିନ୍ତୁ ଗୋଟେ ବଣ ନନାଟିଲି, ଆଉ ଏଇ ବଣଟା ବଢ଼ିଆ ହେଲା ମୋ ପାଇଁକା। ଆପଣମାନେ ସତ କଥା କହିବେ, ମୁଣ୍ଡିଆପଡ଼ାର ଦୃଶ୍ୟଟା କେମିତି ଆପଣମାନଙ୍କୁ ଲାଗିଲା? ପ୍ଲିଜ୍ ଯଦି ଭଲ ଲାଗିଲା, ପ୍ଲିଜ୍ ଦୟାକରି ଆପଣମାନେ please like, comment, share, subscribe. ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ବାଘୁଆପଲ୍ଲୀ ଆଉ ଗୋପାଳ ପ୍ରସାଦ ଆଉ ମୁଣ୍ଡିଆ ହନୁମାନ, ଏ ତିନୋଟି ଯାକ ଭିଡ଼ିଓ ଦେଖିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇଦେବି।